ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଜନ ବଢ଼ିବା ମହିଳାମାନଙ୍କର ସବୁଠାରୁ ବଡ଼ ସମସ୍ୟା ଏବଂ ବିବାହ ପରେ ମୋଟା ହେବା ସବୁଠାରୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଥାଏ। ଆପଣମାନେ ନିଶ୍ଚିନ୍ତ କାହାଠାରୁ ନା କାହାଠାରୁ ଶୁଣିଥିବେ କି ତାର ବାହାଘର ପରେ ଓଜନ ବଢ଼ିଗଲା। ଏହା ଏକ ଅଧ୍ୟୟନ ଅନୁସାରେ ଜଣାପଡ଼ିଛି କି ଯେତିକି ଆମ ଦେଶର ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ 80% ଦମ୍ପତିମାନଙ୍କର ଓଜନ ବଢ଼ିଥାଏ ଏବଂ ଏହି ଓଜନ ବଢ଼ିବା ବିଶେଷ କରି ମହିଳାମାନଙ୍କ ପାଖରେ ଦେଖା ଦେଇଥାଏ। ସମସ୍ତେ କୁହନ୍ତି କି ବାହାଘର ପରେ ଓଜନ ବଢ଼ିଯାଏ, କିନ୍ତୁ ଆପଣମାନେ ଏହା ପଛର କାରଣ କ'ଣ ଜାଣିଛନ୍ତି କି? ସେଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏହା ପଛର କାରଣ କ'ଣ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମରେ ହେଉଛି ଦାୟିତ୍ୱହୀନତା। ବାହାଘର ପୂର୍ବରୁ ଝିଅମାନେ ନିଜର ସୁନ୍ଦର ଏବଂ ଓଜନ ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ଏଥିପାଇଁ ନିୟମିତ ଭାବରେ ସେମାନେ ବ୍ୟାୟାମ ମଧ୍ୟ କରିଥାନ୍ତି। କିନ୍ତୁ ବାହାଘର ପରେ ସେମାନେ ନିଜ ଜୀବନରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ଯେମିତି ନିଜ ଶରୀର ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ ଏବଂ ବ୍ୟାୟାମ ମଧ୍ୟ କରନ୍ତି ନାହିଁ। ଏହାଦ୍ୱାରା ସେମାନଙ୍କର ଓଜନ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ଦ୍ୱିତୀୟରେ ହେଉଛି ନ ଶୋଇବା। ବାହାଘର ପରେ ଶୋଇବାର ସମୟ ମଧ୍ୟ ବଦଳି ଯାଇଥାଏ ଏବଂ କେତେଥର ଠିକ୍ ଭାବରେ ମହିଳାମାନେ ଶୋଇପାରନ୍ତି ନାହିଁ। ଏହା ହେଉଛି ମହିଳାମାନଙ୍କର ଓଜନ ବଢ଼ିବାର ସବୁଠାରୁ ଏକ ମୁଖ୍ୟ କାରଣ ହୋଇଥାଏ। ତୃତୀୟରେ ହେଉଛି ପ୍ରାଥମିକତା ବଦଳାଇବା। ବାହାଘର ପରେ ଝିଅମାନଙ୍କର ପ୍ରାଥମିକତା ବଦଳି ଯାଇଥାଏ। ଝିଅମାନେ ବିବାହ କରିବା ପରେ ନିଜର ସ୍ୱାମୀ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ଅନୁସାରେ ନିଜର ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସମସ୍ତ ରୁଟିନକୁ ବଦଳାଇ ଦେଇଥାନ୍ତି ଏବଂ ଏଥିପାଇଁ ତାଙ୍କୁ ନିଜ ଶରୀରକୁ ସମୟ ଦେବା ପାଇଁ ସମୟ ମିଳିନଥାଏ। ଏଥିପାଇଁ ମହିଳାମାନଙ୍କର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଚତୁର୍ଥରେ ହେଉଛି ହରମୋନ୍ ବଦଳିଯିବା। ବିବାହିତ ଜୀବନର ଆରମ୍ଭ ସହିତ ମହିଳାମାନଙ୍କର ହରମୋନ୍ ମଧ୍ୟ ବଦଳିଥାଏ। ବିବାହିତ ମହିଳାମାନେ ସମ୍ବନ୍ଧ ରଖିଲେ ମଧ୍ୟ ଓଜନ ବଢ଼ିବାର ବହୁତ ଚାନ୍ସ ରହିଥାଏ। ଏହାଛଡ଼ା ଆପଣ ନିଜେ ସୁରକ୍ଷିତ ରହିବା ପାଇଁ ନିରୋଧକ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି, ଯାହା ଆପଣଙ୍କର ଶରୀରର ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ କାରଣ ପାଇଁ ବିବାହ ପରେ ମହିଳାମାନଙ୍କର ଓଜନ ବଢ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।